ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ଅଭିଯୋଗର ସାଂଘାତିକ ପ୍ରତିକ୍ରିୟା ରଖିଛି ସାଂସଦ ବୈଜୟନ୍ତ ପଣ୍ଡାଙ୍କର କାର୍ଯ୍ୟାଳୟ। ସାଂସଦଙ୍କର ରାଜନୈତିକ ସଚିବ କହିଛନ୍ତି, ତୃତୀୟ ମହଲାର ଜଣେ ଅଣଓଡ଼ିଆ ଅଫିସର ଷଡ଼ଯନ୍ତ୍ର କରି ଏଭଳି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଜେ ଏଭଳି ନକରି ଅଜିତ ଯୋଗୀଙ୍କ ଦ୍ୱାରା କରାଯାଇଛି ବୋଲି ବୈଜୟନ୍ତଙ୍କର କାର୍ଯ୍ୟାଳୟ କହିଛି। ଗତକାଲି ଦିଲ୍ଲୀରେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ଦେଖନ୍ତୁ ଏହି ରିପୋର୍ଟ।
ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ସାଂଘାତିକ ଅଭିଯୋଗ। ଯୋଗୀ ଦାବି କରିଛନ୍ତି, ବୈଜୟନ୍ତ ପଣ୍ଡାଙ୍କ 100ରୁ ଉର୍ଦ୍ଧ୍ୱ କମ୍ପାନୀ ସହ କାରବାରର ତଦନ୍ତ କରାଯାଉ। ଦିଲ୍ଲୀରେ କରିଥିବା ସାମ୍ବାଦିକ ସମ୍ମିଳନୀରେ ଯୋଗୀ କହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ଭିତିରି ସମ୍ପର୍କ ରହିଛି। ଏହାର ଉଦାହରଣ ଦେବାକୁ ଯାଇ ଯୋଗୀ କହିଛନ୍ତି, 2007-8ରେ ପିଟର ମୁଖାର୍ଜୀ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ଆଇଏନ୍ଏକ୍ସ ମିଡିଆ ଏବଂ ବୈଜୟନ୍ତଙ୍କ ମାଲିକାନାରେ ଥିବା ଅର୍ଟେଲ କମ୍ୟୁନିକେସନକୁ ମିଳିଥିଲା ଫରେନ୍ ଫଣ୍ଡିଂ ପାଇଁ ଅନୁମତି। ଫରେନ୍ ଫଣ୍ଡିଂ ବା ବିଦେଶରୁ ପାଣ୍ଠି ଆଣିବା ପାଇଁ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ବା ଏଫଆଇପିବିର ଅନୁମତି ଆବଶ୍ୟକ। ତତ୍କାଳୀନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏହି ଅନୁମତି ଦେଇଛନ୍ତି। ଆଉ ଏହି ଅନୁମତି ପରେ ବୈଜୟନ୍ତ ବିଦେଶରୁ ଅର୍ଥ ପାଇଥିବା ଯୋଗୀ କହିଛନ୍ତି। ଆଇଏନ୍ଏକ୍ସ ମିଡିଆକୁ ଫରେନ୍ ଫଣ୍ଡିଂ ନେଇ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କର ଭୂମିକାର ସିବିଆଇ ତଦନ୍ତ ହେଉଥିବା ବେଳେ ଓର୍ଟେଲ କମ୍ୟୁନିକେସନ କାହିଁକି ତଦନ୍ତ ପରିସରଭୁକ୍ତ ହେଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଅଜିତ ଯୋଗୀ। କାରଣ ଏଫଆଇପିବି ଅନୁମତି ବଳରେ ଅର୍ଟେଲ କମ୍ୟୁନିକେସନକୁ ବିଦେଶୀ ପାଣ୍ଠି ଆସିଛି ବୋଲି ଯୋଗୀ କହିଛନ୍ତି। ଯୋଗୀ ଆହୁରି ମଧ୍ୟ କହିଛନ୍ତି, କୋଟି କୋଟି ଟଙ୍କା ବ୍ୟାଙ୍କ ଋଣ ନେଇ ଆରବିଆଇ ତାଲିକାରେ ଥିବା 20ଟି କମ୍ପାନୀ ମଧ୍ୟରେ ରହିଛି ବିଜୁ ଜନତା ଦଳର ସାଂସଦ ବୈଜୟନ୍ତ ପଣ୍ଡାଙ୍କ କମ୍ପାନୀର ନାଁ। ସେ କହିଛନ୍ତି, ବୈଜୟନ୍ତ ଓ ତାଙ୍କ ପରିବାର ମାଲିକାନାରେ ଥିବା ଇମ୍ଫା କମ୍ପାନୀର 2300 କୋଟି ଟଙ୍କା ବ୍ୟାଙ୍କ ଲୋନ୍ ଛାଡ଼ କରାଯାଇଥିଲା। ଏହି ବିବାଦୀୟ ଋଣ ଛାଡ଼ ମାମଲାରେ ଇମ୍ଫାର ଓକିଲ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ତେଣୁ ବୈଜୟନ୍ତଙ୍କ ସହ ଚିଦାମ୍ବରମଙ୍କ ଅସାଧୁ ମେଳି ନେଇ ପ୍ରଶ୍ନ ଉଠାଇଛନ୍ତି ଯୋଗୀ। ସେପଟେ ଅଜିତ ଯୋଗୀଙ୍କ ଏହି ଅଭିଯୋଗର ସାଂଘାତିକ ପ୍ରତିକ୍ରିୟା ରଖିଛି ବୈଜୟନ୍ତଙ୍କ କାର୍ଯ୍ୟାଳୟ। ସାଂସଦଙ୍କ ରାଜନୈତିକ ସଚିବ କହିଛନ୍ତି, ତୃତୀୟ ମହଲାର ଜଣେ ଅଣ ଓଡ଼ିଆ ଅଫିସର ଏଭଳି କରାଇଛନ୍ତି।
ଏହି ପରିପ୍ରେକ୍ଷୀରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏଭଳି ଅଭିଯୋଗ ମାନ୍ୟବର ସଂସଦଙ୍କ ବିରୁଦ୍ଧରେ ଏକ ରାଜନୈତିକ ଷଡ଼ଯନ୍ତ୍ର। ଯେହେତୁ ତୃତୀୟ ମହଲାର ଅଣଓଡ଼ିଆ ଅଫିସରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଅଧିକ ଦିନ ବୋକା ବନେଇ ପାରୁନାହାନ୍ତି, ଏହିଭଳି ସମୟରେ କୌଣସି ବାସ୍ତବତା ନଥାଇ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଟେନସନକୁ ଡାଇଭର୍ଟ କରୁଛନ୍ତି। ଏଥିରେ ସେମାନେ କଦାପି ସଫଳ ହୋଇପାରିବେ ନାହିଁ।
ଅଜିତ ଯୋଗୀଙ୍କ ଅଭିଯୋଗ ଓ ଏପଟେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟର ଜବାବ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସାଂସଦଙ୍କ ରାଜନୈତିକ ସଚିବ ତୃତୀୟ ମହଲା କଥା ଉଠାଇ ପ୍ରସଙ୍ଗକୁ ଆହୁରି ଜଟିଳ କରିଦେଇଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।